ପ୍ରଥମେ ଆପଣଙ୍କୁ ତାଜା ସୂଚନା ଦେବି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା ଆଜି ବଲାଙ୍ଗୀର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ପରେ ହିଁ ପୁରା ପୋଲିସ ଫୋର୍ସ ଆସିଥିଲେ ଏବଂ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନେ ରାସ୍ତାରୋକ କରିଥିଲେ, ପୋଲିସ ତାକୁ ତ ବଳ ଲଗାଇକି ହଟେଇ ଦେଲା। କିନ୍ତୁ ଭୀମଭୋଇ ମେଡ଼ିକାଲ କଲେଜ କ୍ୟାମ୍ପସ ଭିତରେ ଯେଉଁ ଦୃଶ୍ୟ ଅଛି, ହୃଦୟ ବିଦାରକ, ଅମାନବୀୟ। ସିଧାସଳଖ ରୋଗୀଙ୍କ ସମ୍ପର୍କୀୟ ସହିତ ଆଲୋଚନା କରିବା। ଗତକାଲି ରାତିଠୁ କୌଣସି ପ୍ରକାର ଚିକିତ୍ସା ପାଉନାହାନ୍ତି ରୋଗୀ। ଏଭଳିକି ପ୍ରତ୍ୟେକ ୱାର୍ଡ଼ରେ ପାଣି ମଧ୍ୟ ବନ୍ଦ ହୋଇଯାଇଛି। ମୁଁ ଫିମେଲ୍ ମେଡ଼ିସିନ ୱାର୍ଡ଼ରେ ଅଛି, ଯେଉଁଠି ସେ କାଣ୍ଡ ଘଟିଥିଲା, ଯେଉଁଠି ନର୍ସକୁ ଦୁଇ ଜଣ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିଲେ। କ'ଣ ରହିଛି ଚିକିତ୍ସା ବ୍ୟବସ୍ଥା, ସିଧାସଳଖ ଆଲୋଚନା। ଡାକ୍ତର ଆଉଛନ୍ କାଲିଠାନୁ?
କାଲି ଯାଇଥିଲେ ସନ୍ଧ୍ୟା।
ଆଜି ସକାଳୁ?
ଆଜି ନି ଆଇବା।
ନାଇଁ ଆବାର?
ନି ଆଇବା।
କେନ୍ତା ସିରିୟସ୍ ଅଛନ୍ କେଁ?
ହଁ, ଅଣ୍ଟା ନି ଉଠବା।
ନାଇଁ ଉଠବାର? ପାନି ଆସୁଛେ ୱାର୍ଡ଼ରେ?
ନି ଆଇବାର।
ପାନି ବି ବନ୍ଦ କରିଦେଇଛନ୍?
ହଏ, ପାନି ନି ଆଇବା।
ନର୍ସ ଦିଦି, ଡାକ୍ତର କିଏ ନାଇଁ ଆବାର?
ଦିଦି ମାନେ ଆଇଥିଲେ ଦୁଇଟା।
ହଁ, ଆଜି କିଏ କିଏ ଆଇଛନ୍ କେଁ?
ଆଜି ନି ଆଇବା।
ଦେଖନ୍ତୁ, ଆଜି କୌଣସି ପ୍ରକାର ନା ନର୍ସ ଆସୁଛନ୍ତି ନା ଡାକ୍ତର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି ଯେ ଜଣେ ରୋଗୀଙ୍କର ଶିଶୁକୁ ଯେହେତୁ ଚିକିତ୍ସା କରାଯାଉନାହିଁ, ଟାଉନ ଥାନାରେ ଏଫଆଇଆର୍ ମଧ୍ୟ ହେଇଛି ଏବଂ ଯେ ରୋଗୀଙ୍କର ବାପା ସିଏ ଅଛନ୍ତି, ଶିଶୁର ବାପା ଅଛନ୍ତି, ତାଙ୍କ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ କ'ଣ?
ଏଇଟା ଏଫଆଇଆର, ଆମର ଏଇଟା ଓପିଡି ପଡ଼ିଛି। ଆଜିର ସକାଳୁ କରିଥିନି ଆଜ୍ଞା। ମୋର ଛୁଆକେ 8 ବଜେ ଆନିକରି ଓପିଡି କାଟିଲି ଆର୍ ଡକ୍ଟର ନିକେ ଗଲି, ଡକ୍ଟର ଦେଖିଲେ, ଫେର୍ ମେଡ଼ିସିନ ଲେଖିଦେଲେ ଆଉ ଟେଷ୍ଟ ଲାଗି ଲେଖିଲେ ଆଜ୍ଞା। ତ ଟେଷ୍ଟରେ ସେମାନେ ମନା କଲେ ଆର୍ ମେଡ଼ିସିନ ନେଇ ଦଉଁ ବୋଇଲେ, ଇଟା ଦୋକାନ ବି ନେଇ ଦେଇ ବୋଇଲେ।
ମେଡ଼ିସିନ ବି ବନ୍ଦ?
ବନ୍ଦ କରିଦେଇଛନ୍ ଆଜ୍ଞା।
ଏଇଟା କାଣା ଏଫଆଇଆର?
ଏଇଟା ଏଫଆଇଆର କପି ଦେନି ଆଜ୍ଞା।
ଟାଉନ ଥାନାରେ?
ଟାଉନ ଥାନାରେ ଓଏସସି ସହିତ ପହଲା କଥା ହେନି ଫୋନରେ ଆଜ୍ଞା, ଏନ୍ତା ଏନ୍ତା କଥା, ମୁଇଁ କାହା ନିକେ ଯିମି? କାହିଁକି ଆମେ ପହଲା ପୋଲିସ ନିକେ ପହଞ୍ଚିମୁ, ପୁଲିସ ବାଲା ଆମକୁ ବତାବା ଯେ ତୁମେ ଏନ୍ତା କର। ତ ମୁଇଁ ପୁଲିସ ନିକେ ଗନି ଆଜ୍ଞା, ଯେ ପୋଲିସ ଓଏସସି ବୋଇଲେ, ବାବୁ ତୁମେ ଏନ୍ତା କର, ଇନକେ ଆସ ପୋଲିସ ଷ୍ଟେସନକେ ଆର୍ ଏଫଆଇଆରଟେ ଲେଖେଇ ଦିଅ। ତ ଛୁଆ ବହୁତ ସିରିୟସ୍ ଅଛି ଆଜ୍ଞା, ଜ୍ୱର ଆନୁଛେ, ନେଇ ଦେଖାବାର।
ଛୁଆ କେନ୍ତା ଅଛି ଏବେ? ସୁପ୍ରିୟା, ଦେଖନ୍ତୁ, ସବୁଠୁ ବଡ଼ ଖବର, ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି, ତାଙ୍କ ବାପା କହୁଛନ୍ତି ଛୁଆକୁ ବହୁତ ଜ୍ୱର ହେଉଛି, ବଡ଼।
କାନ୍ଦୁଛେ, ମୁଇଁ କାନ୍ଦୁଛେ। ଆଉ ମୋର୍ ଛୁଆ ଯଦି ମରିଗଲା ନା ଆଜ୍ଞା, ମୁଇଁ ଏକ୍ସ ଆର୍ମି ହେଲା, ମୁଇଁ କାନ୍ଦିଲି ବୋଲେ କାର ଛୁଆ ବି କାନ୍ଦବା, ବହୁତ କାନ୍ଦିବେ।
ଦେଖନ୍ତୁ,
ମୁଇଁ ରିଟାୟାର୍ଡ ହେଇଛେ ଜରୁର ଜରୁର, ବୋଲେ ମୋର୍ ଦିମାଗ ତ ରିଟାୟାର୍ଡ ନେଇ ହେଇନା ଆଜ୍ଞା।
ପୂର୍ବତନ ଆର୍ମି କର୍ମଚାରୀ, ତାଙ୍କ ଛୁଆ ଗୁରୁତର ଅଛନ୍ତି।
ଦେଶ ଲାଗି କେତେ ଲଢ଼ଲି, ଦେଶ ଲାଗି କେତେ ଲଢ଼ଲି, 14 ବର୍ଷ ତ କମ ସେ କମ ଦେଇଛେ ନା। ମୁଇଁ ଗୋଟେ ଗୁଲି ବାଲେ ଆର ହାତ ନେଇ ଚଲେ ବୋଲେ ତ ମୁଇଁ କମ୍ପ୍ଲେନ୍ ନେଇ କରି କି ମୋର ହେନେ ଷ୍ଟ୍ରାଇକ୍ ଏକା ନି ହୁଏ ଆଜ୍ଞା। ଆମେ ଷ୍ଟ୍ରାଇକ୍ କରମୁ ବୋଲେ ତୁମେ ନେଇ ବଞ୍ଚି ପାର। ଆମର ଛୁଆ ଯେତେବେଲେ ତୁମେ ନେଇ ବଞ୍ଚେଇ ପାରୁଛ ବୋଲେ କାଁ ଲାଭ ଆଜ୍ଞା ତମକୁ ବଞ୍ଚେଇ କରି? ଆମକର କାଁ ମିଳିଲା କହୁନ୍? ମୁଇଁ 14 ବର୍ଷ ଦେଶ ସେବା କନି, ମତେ କାଁଟା ଦେଲା ଇ ସରକାର? ମୁଇଁ ପାର୍ଲିଆମେଣ୍ଟକେ କହୁଛେ, ନରେନ୍ଦ୍ର ମୋଦିକେ କହୁଛେ, ରାମନାଥ କୋବିନ୍ଦକେ କହୁଛେ, ରାଷ୍ଟ୍ରପତି କହୁଛେ, ମୁଇଁ ହୋମ୍ ଆଫେୟାର୍ସ ଯାଏସି ଆଜ୍ଞା। ମୋର୍ ଡିପାର୍ଟମେଣ୍ଟରେ ମୁଇଁ ମତେ ହେନ୍ତା ଅଫସର ସାହି ଯେତେବେଳେ ନିୟମରେ ମୁଇଁ ଲଢ଼ଲି, ମତେ ରିଟାୟାରମେଣ୍ଟ କରିଦେଲେ।
ଗୁରୁତର ଅଛି। ଦେଖନ୍ତୁ ସୁପ୍ରିୟା, ସବୁଠୁ ବଡ଼ ଖବର, ଛୁଆ ଗୁରୁତର ଅଛି। ଜଣେ ନିଶ୍ଚିତ ଭାବରେ ପୂର୍ବତନ ସେନା କର୍ମଚାରୀ, ସେ କାନ୍ଦୁଛନ୍ତି, କାରଣ ଛୁଆକୁ ସକାଳୁ ଓପିଡି ଟିକେଟ କାଟିକି ରଖିଛନ୍ତି, ଥାନାରେ ଏଫଆଇଆର ଦେଇସାରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କିମ୍ବା ଏସ୍ପି ଏଥିରେ କୌଣସି ହସ୍ତକ୍ଷେପ କରିନାହାନ୍ତି, ଏପରିକି ସେମାନେ ସିରିୟସଲି ଘଟଣାକୁ ନେଇନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ। ପାଖାପାଖି 5ରୁ 7ଟି ଜିଲ୍ଲାର ଲୋକେ ଏଇଠି ନିର୍ଭର କରନ୍ତି। ଆପଣ ଦେଖୁଛନ୍ତି ଫିମେଲ ୱାର୍ଡ, ଏକ ଗୁରୁତର ରୋଗୀ ପଡ଼ିଛନ୍ତି, ଆପଣ ଗୋଟିଏ ନର୍ସ କିମ୍ବା ଡାକ୍ତର ଦେଖିପାରୁନାହାନ୍ତି। ଇଏ ହେଉଛି ପୁରା ଲାଇଭ୍ ଚିତ୍ର, ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି କୋଉ ଭଳିଆ ଗୁରୁତର ରୋଗୀ ପଡ଼ିଛନ୍ତି। ଦେଖନ୍ତୁ, ପୁରା ସିରିୟସ୍ ଅଛନ୍ତି ରୋଗୀ, କିନ୍ତୁ ତାଙ୍କୁ କୌଣସି ପ୍ରକାର ଦେଖାଶୁଣା କରୁନାହାନ୍ତି। ଠିକ୍ ଅଛି, ଆନ୍ଦୋଳନରେ ନର୍ସ ଅଛନ୍ତି, ଔଷଧ କାହିଁକି ବନ୍ଦ କରିଦେଇଛନ୍ତି? ନିରାମୟ ଔଷଧ ଦେଉନାହାନ୍ତି, ଡାକ୍ତର ଦେଖିବାକୁ ଆସୁନାହାନ୍ତି। କ'ଣ ହେଇଛି ମା?
ନାହିଁ, ଏଇଟା ନି ଆଇବାର, ଇ ଗୁଲଗୁଲା ହେଇ ଅଛେ।
ନାଇଁ ଆସିବାର କି?
ନି ଆଇବାର।
ଆପଣ ସୁପ୍ରିୟା ଦେଖିପାରୁଥିଲେ, ଇଏ ପୁରା ତାଜା ଲାଇଭ୍ ଚିତ୍ର, ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ଭିତରର ଚିତ୍ର। ସେପଟେ ଧାରଣା ଚାଲିଛି, କିନ୍ତୁ ଲୋକେ ଆଉଟୁ ପାଉଟୁ ହେଉଛନ୍ତି, ଜୀବନ ସହ ସଂଘର୍ଷ କରୁଛନ୍ତି, ଜୀବନ ସହ ସଂଗ୍ରାମ କରୁଛନ୍ତି, କିନ୍ତୁ କୌଣସି ଡାକ୍ତର କିମ୍ବା ନର୍ସ ଆସୁନାହାନ୍ତି। ଏପରିକି ଜିଲ୍ଲାପାଳ କିମ୍ବା ଏସ୍ପି ମଧ୍ୟ ହସ୍ତକ୍ଷେପ କରିନାହାନ୍ତି ଘଟଣା ସମ୍ପର୍କରେ। ସୁପ୍ରିୟା,
ଇଏ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ମନୋରଞ୍ଜନ, ଏବଂ ସ୍ୱାସ୍ଥ୍ୟ ସେବାର ଇଏ ବିପର୍ଯ୍ୟସ୍ତ ଚିତ୍ର ଆମେ ବର୍ତ୍ତମାନ ଦେଖିପାରୁଛୁ ଭୀମଭୋଇ ମେଡିକାଲ କଲେଜ ଭିତରୁ, ଏବଂ ସେଠାରେ କିଭଳି ଭାବରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଡାକ୍ତର ଆସୁନାହାନ୍ତି, ନର୍ସ ଆସୁନାହାନ୍ତି, ସେପଟେ ଆନ୍ଦୋଳନ ମଧ୍ୟ ଜାରି ରହିଛି।